ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଜିଲ୍ଲାର ପୋଟେରୁ MV 90 ପାଙ୍ଗାମ କନ୍ୟାଶ୍ରମ ପୋଲରୁ ପାଣି କମିଛି। କେବଳ MV 96 ପୋଲ ଉପରେ ପାଣି ଚାଲିଛି। ମାଲକାନଗିରିରୁ ମୋଟୁ ଯାତାୟାତ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ଗତକାଲି ବିଭିନ୍ନ ପୋଲ ଉପରେ 4ରୁ 5 ଫୁଟ ଉଚ୍ଚର ପାଣି ଚାଲୁଥିଲା। ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଯାତାୟାତ ଠପ୍ ହୋଇଯାଇଥିଲା। ଆନ୍ଧ୍ର ତେଲେଙ୍ଗାନାକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଥିଲା। ଆଜି ପରିସ୍ଥିତିରେ କିଛିଟା ସୁଧାର ଆସିଛି। ତେବେ ପୁଣି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ପୁଣି ସ୍ଥିତି ସଙ୍ଗୀନ ହୋଇପାରେ। ଏପଟେ ତଳିଆ ଅଞ୍ଚଳରେ ପ୍ରଭାବିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଭାବିତ ଲୋକଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଦିଆଯାଇଛି।
ସୁଧାର ଆସିଛି ମାଲକାନଗିରିରେ ବନ୍ୟା ପରିସ୍ଥିତି। ଏବେ ବି ବର୍ଷା ଜୋରସୋରରେ ଲାଗିଥିବା ବେଳେ ପବନର ବେଗ ମଧ୍ୟ ବଢ଼ିଛି। ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ବନ୍ୟା ପରିସ୍ଥିତି କମିଥିଲେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପଟେରୁ ପୋଲ ଉପରେ ଆମେ ରହିଛୁ, ଏ ପଟେରୁ ପୋଲର ଯେଉଁ ଉପର ସ୍ଲାବଟି ପଡ଼ିଥିଲା, ଯେଉଁ ବିଭାଗୀୟ ଅଧିକାରୀ ୟାକୁ ଯେଉଁଭଳି ଭାବରେ ନିର୍ମାଣ କରିଥିଲେ ଯେଉଁ ଯାତାୟାତ ପାଇଁ ସୁବିଧା ପାଇଁ, କିନ୍ତୁ ବର୍ତ୍ତମାନ ଏ ଯେଉଁ ପ୍ରଖର ସ୍ରୋତ ଯୋଗୁଁ ବର୍ତ୍ତମାନ ସ୍ଲାବଟି ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ପ୍ରଖର ସ୍ରୋତ ତାକୁ ଉଡ଼େଇ ଦେଇଛି। ତେଣୁ ଯାତାୟାତ ଗୋଟେ ପ୍ରକାର ବାଧା ସୃଷ୍ଟି କରିଛି। ତେଣୁ ଗାଡ଼ି ଚଳାଚଳ ଏବେ ବନ୍ଦ ରହିଛି। ଅନ୍ୟପଟେ କାଙ୍ଗୁରକୋଣ୍ଡା ପୋଲ ଉପରେ ମଧ୍ୟ ବର୍ତ୍ତମାନ 4ରୁ 5 ଫୁଟ ପାଣି ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ମାଲକାନଗିରିରୁ ମୋଟୁ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ରହିଛି। ଦେଖନ୍ତୁ କିଭଳି ଭାବରେ ପୋଲ ଉପରେ ଯେଉଁ ସ୍ଲାବଟି ବିଭାଗୀୟ ଅଧିକାରୀ ତାର ଗାଡ଼ି ଯାତାୟାତ ପାଇଁ ଯେଉଁଭଳି ଭାବରେ ନିର୍ମାଣ କରିଥିଲେ, ତାର ପ୍ରଖର ସ୍ରୋତ ଯେଉଁ ଗତକାଲି ଦେଖିଥିଲେ କିଭଳି ଭାବରେ ଯେଉଁ 5 ଫୁଟରୁ ଅଧିକା ଯେଉଁ ପାଣି ଚାଲୁଥିଲା, ତାର ପ୍ରଖର ସ୍ରୋତରେ ଏଇ ଛାତଟି ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି, ଯାହାଦ୍ୱାରା କି ଏବେ କୌଣସି ଗାଡ଼ି ଯାତାୟାତ କରିପାରିବନି। କାରଣ ଡ୍ୟାମେଜ୍ ଅବସ୍ଥାରେ ପୋଲଟି ଥିବା ଯୋଗୁଁ ଏଇ ପୋଲଟିକୁ ଉପର ସ୍ଲାବଟି ନିର୍ମାଣ କରିଥିଲେ ବିଭାଗୀୟ ଅଧିକାରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଇ ସ୍ଲାବଟିକୁ ଉଡ଼େଇ ଦେଇଛି। ତେଣୁ ଏବେ ଯାତାୟାତ ଗୋଟେ ପ୍ରକାର ବନ୍ଦ ରହିବ ଯେଉଁ ପର୍ଯ୍ୟନ୍ତ ଏହାର ମରାମତି ନ କରାଯାଇଛି।
ବହୁତ ଖରାପ ଅବସ୍ଥା ହେଇଛି, କାରଣ ଏଇ ବ୍ରିଜ୍ର ଅବସ୍ଥା ଯାହା ହେଲା ଏ।
କେବେ ହେଇଥିଲା, କେମିତି କ'ଣ ହେଇଥିଲା?
ଏଇଟା କାଲି ହେଇଛି, କାଲି ରାତିରେ ହେଇଛି। ଆଉ
ଆଗରୁ ସ୍ଲାବଟା ପଡ଼ିଥିଲା?
ହଁ, ଆଗରୁ ସ୍ଲାବ୍ ପଡ଼ିଥିଲା 2 ବର୍ଷ।
ପଡ଼ିଥିଲା?
ଏମିତି ଖରାପ ହେଇଯାଇଥିଲା, ସେଥିପାଇଁ ସ୍ଲାବ୍ଟା ପଡ଼ିଥିଲା। ଆଉ ନାଇଁ, ଗାଡ଼ି ଯିବା ଆସିବା ବନ୍ଦ ହେଇଗଲା, ଯାଇପାରିବ ନାହିଁ।
ଯିବା ଆସିବା ଠପ୍ ହେଇଗଲା ପାଣି ଯୋଗୁରୁ। ଗାଡ଼ି ଫାଡ଼ି କିଏ ଯା ଆସା କରୁନାହାନ୍ତି, କିଛି ନାହିଁ, ଅସୁବିଧା ହେଉଛି। ବ୍ରିଜଟା କାମ କଲେ ଭଲ ହେଇଥାନ୍ତା।
ଗାଡ଼ି ଏଟା ବାହାରିବା ପରେ ଓରିଂ କୋଟା ଯେଉଁ ପଡ଼ିଥିଲା, ଏ ଓରିଂ କୋଟାଟା ଆମେ ବାହାର କରିଦେବୁ ଏବେ। ସେଇଟା ଉଠିଯାଇଛି। ଉଠିଗଲା ପରେ ସ୍ଲାବ୍ର କିଛି କ୍ଷତି ହେଇନି। ସ୍ଲାବ୍ ଉପରେ ଯେଉଁ ଓରିଂ କୋଟା ପଡ଼ିଥିଲା, ସେଇଟା ଖରାପ ହେଇଛି।
ଏବେ ଯେତେ ଶୀଘ୍ର ଏଇଟା ରିପେୟାର କଲେ ଗାଡ଼ି ଗୋଟେ ଯାଇପାରିବ। ବର୍ତ୍ତମାନ ତ କେଉଁ ବଡ଼ ଗାଡ଼ି ଯାଇପାରିବ ନାହିଁ। ବଡ଼ ଗାଡ଼ି ଯିବାକୁ ଗଲେ ଏଇଟା ସବୁ ଭଙ୍ଗା ଭଙ୍ଗି ହେଇକି ସାଇଡ଼୍ କଲେ ଯାଇକି ଯାଇପାରିବ।
ପଟେରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।